ରାଜଧାନୀରେ ବଢୁଛି ବ୍ରାଉନ୍ ସୁଗାର ବ୍ୟାପାର। ଶହୀଦନଗର ଥାନା କେଶୁରା ଅଞ୍ଚଳର ଜଣଙ୍କ ଘର ଭିତରୁ 550 ଗ୍ରାମର ବ୍ରାଉନ୍ ସୁଗାର ହୋଇଛି ଜବତ। କ୍ୱିକ୍ ଆକ୍ସନ ଟିମ୍ ଏବଂ ଶହୀଦନଗର ପୋଲିସ ମିଳିତ ଭାବରେ ଏହି ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ନଗଦ 34,80,000 ଟଙ୍କା ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 55 ଲକ୍ଷ ଟଙ୍କା। ଜଣେ ମହିଳାଙ୍କ ସହିତ ଦୁଇ ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଘଟଣାରେ ଗୋଟିଏ କାର୍, ଦୁଇଟି ବାଇକ୍ ଜବତ କରାଯାଉଛି। ତେବେ କୋଲକାତାରୁ ବାଲେଶ୍ୱର ଜଳେଶ୍ୱର ଦେଇ ଅଧିକାଂଶ ବ୍ରାଉନ୍ ସୁଗାର ରାଜ୍ୟକୁ ପ୍ରବେଶ କରୁଥିବା ସିପି କହିଛନ୍ତି।
କମିଶନରେଟ୍ ପୁଲିସର ଯେଉଁ ନାର୍କୋଟିକ୍ସ ବିରୋଧୀ ଅଭିଯାନ ଜୋରଦାର ଜାରି ରହିଛି, ଏହି ଅଭିଯାନରେ ଗତକାଲି ଆମର କ୍ୱିକ୍ ଆକ୍ସନ୍ ଟିମ୍ର ସଙ୍ଗେ ଶହୀଦନଗର ପୁଲିସ ମିଳିତ ଭାବରେ ଚଢ଼ଉ କରି ଶହୀଦନଗର ଥାନାର କେଶୁରା ଅଞ୍ଚଳର ଗୋଟେ ଘରେ ଚଢ଼ଉ କଲା ପରେ ସେ ଘରୁ 550 ଗ୍ରାମ ବ୍ରାଉନ୍ ସୁଗାର ଏବଂ ମୋଟ 34,80,000 ଟଙ୍କା ଜବତ କରିଥିଲେ। ଏହି ଜବତ ସହିତ ଜଣେ ମହିଳା ଏବଂ ଜଣେ ଯୁବକକୁ ଗିରଫ କରିଥିଲେ। ଏତେ ପରିମାଣର ଟଙ୍କା ବ୍ରାଉନ୍ ସୁଗାର ସହିତ ଜବତ ହେବା ଓଡ଼ିଶାରେ ଅଭୂତପୂର୍ବ। ଆପଣ ଜାଣିଛନ୍ତି, ବିଗତ 4 ମାସ ଧରି ଆମର ଦ୍ୱୈତନଗରରେ ବିଶେଷ କରି ବ୍ରାଉନ୍ ସୁଗାର ବିରୋଧରେ ଅଭିଯାନ କଡ଼ାକଡ଼ି ରହିଛି। ଯଦି ଆପଣ ହିସାବ କରିବେ, ବିଗତ 4 ମାସରେ 5 କେଜି 100 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର କଟକ ଆଉ ଭୁବନେଶ୍ୱରରୁ ଜବତ ହେଇଛି। କିନ୍ତୁ ସବୁଠୁ ସିଗ୍ନିଫିକାଣ୍ଟ କଥା ହେଲା, ଏଇ ଯେଉଁ ରେଡ୍ ହେଇଥିଲା କେଶୁରାରେ, ସେଠି ସେ ମହିଳାଙ୍କ ଘରୁ 580 ଗ୍ରାମ ବ୍ରାଉନ୍, 550 ଗ୍ରାମ ବ୍ରାଉନ୍ ସୁଗାର ଖାଲି ଜବତ ହେଇନି, 34,80,000 ଟଙ୍କା, ଯେଉଁଟାକି ଆମେ ଆଶା କରୁଛୁ କ୍ରାଇମ୍ ପ୍ରୋସିଡ୍ ହେଇଥିବ, ତାକୁ ମଧ୍ୟ ଜବତ କରାଯାଇଛି।
ଭୁବନେଶ୍ୱର କେଶୁରା ଅଞ୍ଚଳରେ ଏକ ଘରୁ ଜବତ ହୋଇଛି ଏହି ବ୍ରାଉନ୍ ସୁଗାର ଏବଂ ନଗଦ ଟଙ୍କା। ବାହାରକୁ ବେଶ୍ ବିଳାସପୂର୍ଣ୍ଣ ଜଣାପଡୁଛି ଏହି ଘର। ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି କି କେତେ ଦିନ ଧରି ଏଠାରେ ଚାଲିଥିଲା ଧଳା ଜହର କାରବାର, ତାହା ସେମାନେ ଜାଣନ୍ତି ନାହିଁ। କିଭେଟି ଏବଂ ଶହୀଦନଗର ଥାନା ପୋଲିସ ମିଳିତ ଚଢ଼ାଉ ପରେ ବ୍ରାଉନ୍ ସୁଗାର କାରବାର ନେଇ ସେମାନେ ଜାଣିବାକୁ ପାଇଥିଲେ। ତେବେ ଚଢ଼ାଉ ବେଳେ 550 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। କିନ୍ତୁ ଅଭିଯୁକ୍ତ ଆଉ କିଛି ନିଷିଦ୍ଧ ଡ୍ରଗ୍ସକୁ ଚଢ଼ାଉ ବେଳେ ନଷ୍ଟ କରିଦେଇଛି। ଘରର ଲାଟ୍ରିନ୍ରେ ଫ୍ଲସ୍ କରି କିଛି ବ୍ରାଉନ୍ ସୁଗାର ନଷ୍ଟ କରିଦେଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର।
ପୋଲିସ ଆସିଲା ପରେ ଆମେ ଜାଣିଲୁ ଯେ ସେଠି ବ୍ରାଉନ୍ ସୁଗାର କାରବାର ହେଉଛି। ନହେଲେ ଆଗରୁ ଆମେ କିଛି ଜାଣିପାରୁନଥିଲୁ। ସେ ତ ଫ୍ୟାମିଲି ନେଇକି, ତା ଫ୍ୟାମିଲି ନେଇକି ରହୁଥିଲା। ସେ ଏମିତିଆ କାମ କରିବ ବୋଲି କିଏ ଜାଣିଥିଲା? ସେ ଆଶୁତୋଷ ନଗରରେ ଘର କରୁଛି ବୋଲି କହିଲା। ସେ ମିସ୍ତ୍ରୀ ମାନେ ବି ଯେ ଏଠିକି ଚା ଫା ଖାଇବାକୁ ଆସନ୍ତି, ହଁ, ତାଙ୍କର ଘର କାମ ଚାଲିଛି, ମୁଁ ବି ସେ କଥା ଜାଣିଛି। ହେଲେ ପ୍ରକୃତ ରହସ୍ୟ କ'ଣ ତା ଭିତରେ ଆମେ ଆଉ ଜାଣିନୁ। ଆମେ ଶୁଣିଲୁ ବେଳକୁ ପୋଲିସ ଆସିକି ତାକୁ କହୁଛି ଯେ ଧଳା ଜହର ବେପାର କରୁଥିଲା ବୋଲି। ସେ ପ୍ରକୃତ କ'ଣ କରୁଥିଲା ସେ କଥା ପୋଲିସ କହିବ, ଆଉ ଆପଣମାନେ ଛାନଭିନ କଲେ।